ଏତେ ସବୁ ପରେ ବି ମୁଁ ଆପଣ କହି କଥା ହେଉଛି।
ମିଷ୍ଟର ଗୋବିନ୍ଦ ମହାପାତ୍ର, ତମେ ଆମକୁ ତୁ ତାରେ ରାବେ ବା ଯାହା ବି କହିଲେ ଆମକୁ କିଛି ଫରକ ପଡ଼େନି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ।
ଘର ଆମର କାହିଁ ଯେ ଅନ୍ଧାର ହବ? ଗଛ ମୂଳରେ, ପାହାଡ଼ ଉପରେ ଆମର ତ କାମ।
ଜଣକ ସରଳ ବିଶ୍ୱାସରେ ବିଷ ଦେଇ ତମେ ଜମା ଠିକ୍ କରିନ। ମୁଁ ସାଇବର ସେଲ୍କୁ ଯିବି, ପୋଲିସ ଷ୍ଟେସନରେ ତମ ନାଁରେ ଯାଇ କମ୍ପ୍ଲେନ୍ କରିବି।
ବୁଝିଲା ମିଷ୍ଟର ଗୋବିନ୍ଦ ମହାପାତ୍ର, ଏଇ ଧମକ ଆମକୁ ପ୍ରତିଦିନ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ମିନିମମ୍ 50 ଥର ଆସୁଛି। ହେଲେ ଆଜି ପର୍ଯ୍ୟନ୍ତ ଆମର କେହି ବୋକା କରିପାରି ନାହାନ୍ତି।
ହେ, ସେ ବକା କରିବା କଥା କ'ଣ କହୁଛୁ? ଆରେ, ଏଇ ଗର୍ବ ପାଇଁ ସ୍ୱର୍ଣ୍ଣ ଲଙ୍କା ବି ଧ୍ୱଂସ ହେଇଯାଇଥିଲା।
ତମ ସହିତ କଥା ହେଇ ମୁଁ ଯେତିକି ସମୟ ନଷ୍ଟ କଲାଣି, ତା ଭିତରେ ଆଉ ତିନି ଜଣଙ୍କୁ ଆମ ଜାଲରେ ଫସେଇ ସାରନ୍ତାଣି।
ହେ, ସେମାନଙ୍କ ଅଭିଶାପ ତମ ଉପରେ ନିଶ୍ଚୟ ପଡ଼ିବ। ଗୋଟେ ମୁହୂର୍ତ୍ତ ବି ତମେ ଶାନ୍ତିରେ ରହିପାରିବନି।
କାଟ ତା ଫୋନ। କାହିଁକି ତା ସାଙ୍ଗରେ ଏତେ ଗପୁଛ? ସେ କ'ଣ ତମ ଟଙ୍କା ଫେରେଇ ଦବ?
ୟା ବି ତାକୁ ଦିପଦ ଶୁଣେଇବିନି।
ଧର୍ମବାଣୀ ଶୁଣୁଛ? ମୁଁ ପରା ଏଠି ଛିଡ଼ା ହେଇ ସବୁ ଶୁଣୁଛି। ସବୁ ତମରି ପାଇଁ ହେଇଛି। ଆରେ ବାବା, ତମେ ଆଖୁ ଖଣ୍ଡେ ଦବନି, ଗୁଡ଼ ଖଣ୍ଡେ ଦବ।
କ'ଣ ଏମିତି କଥାବାର୍ତ୍ତା କରୁଛ?
ଠିକ ବାଟ ଯେ IT return tax ଦେଇଥିଲେ ଆଜି ଏତେ ଅସୁବିଧା ହେଇନଥାନ୍ତା। କିଛିଟା ଟଙ୍କା ବଞ୍ଚେଇବାକୁ ଯାଇ ମୂଳରୁ ଗଲା। ଧନ୍ୟ ତମେ।
ଭାଉଜ, ଆଁ, ଏ ବୁଢ଼ା ବୁଢ଼ୀ ଦି ଜଣ ଯାକ ମନ ଦୁଃଖରେ ବଇଛ। ରୋଷେଇବାସ ହେଲାଣି? ଖାଇବାକୁ ମିଳିବ ଟି?
କହିଲା ଭଳିଆ ଆଜିକି 3 ଦିନ ହେଲାଣି ଆମ ଘରେ ଚୁଲି ଜଳୁନି, ଆଉ ତମେ କହୁଛ ଭାଉଜ ରୋଷେଇ ସରିଲାଣି, ଖାଇବାକୁ ମିଳିବ।
କାଇଁ, ଭାଇ କ'ଣ ପରିବାପତ୍ର ସଉଦାପତ୍ର ଆଣୁନାହାନ୍ତି କି? ଭାଇ, କ'ଣ ହେଇଛି?
ଚୋର ଉପରେ ମାନ ମାରି ଆଜି ଆମେ ଖପରାରେ ଖାଉଛୁ।
ଶୁଣ ଭାଉଜ, ଆଉ ଚୋର ପରେ ମାନ ମାରିବା ଦରକାର ନାହିଁ କି ଖପରାରେ ଖାଇବା ଦରକାର ନାହିଁ। ରୋଷେଇବାସ କର, ମୁଁ ଗୋଟେ ବଢ଼ିଆ ଖୁସି ଖବର ଦେବି।
କ'ଣଟା ଖୁସି ଖବର ଦବୁ ମୁଁ ଶୁଣେ?
ସବୁବେଳେ କାଇଁ ମାଗଣାରେ ମାଗଣାରେ ମାରିଦେବ ବସ କହିଲ? ହଁ, ଶୁଣ, ରୋଷେଇବାସ କରିକି ଖାଇବାକୁ ଦେଲେ ଖୁସି ଖବର ଦେବି, ନହେଲେ ପଳେଇବି।
ଓହୋ, କଥାଟା ଆଗେ ଶୁଣ। ଖୁସି ଖବର ନ ହେଇଥିଲେ ବି ତମକୁ ଖାଇବାକୁ ମିଳିବ।
କଥାଟା ହେଲା, ମୁଁ ଗୋଟେ ଜାଣିବା ଶୁଣିବା ଲୋକ ପାଖରୁ ବୁଝିକି ଆସିଛି। ଆରବିଆଇର ଗୋଟେ ଗାଇଡ଼ଲାଇନ୍ ଅଛି, ଯଦି ଆକାଉଣ୍ଟ ହୋଲ୍ଡରର ଅଜାଣତରେ କିମ୍ବା ଠକାମିରେ ପଡ଼ି ତା ଆକାଉଣ୍ଟରୁ ଟଙ୍କା ଚାଲି ଯାଇଥାଏ, ତାହେଲେ ସେ ଯଦି 3 ଦିନ ଭିତରେ କମ୍ପ୍ଲେନ୍ ରେଜିଷ୍ଟର କରିବ, ତାହେଲେ ବ୍ୟାଙ୍କ ତାକୁ ଟଙ୍କା ଫେରେଇବ।
ଏ ସତେ ନା କ'ଣ?
କ'ଣ ଅଜବ ଲୋକ ତମେ, ଯାଇକି ନିଜେ ବୁଝୁନ।
ହେଇ, ଆମ ରୋଷେଇ ସରିଲାକୁ ତ ଡେରି ହବ। ପ୍ରସନ୍ନ କ'ଣ ସେତେ ସମୟ ଅପେକ୍ଷା କରିବ ଖାଇକିରି ଘଣ୍ଟେ ଯିବା ପାଇଁ?
ହଁ, କେମିତିକା ଲୋକ ମୋ ତମେ। ଏଠି ପ୍ରସନ୍ନ, ତମେ ଏଇଠି ବସ, ମୁଁ ଯାଉଛି ରୋଷେଇ କରିଦେବି, ଖାଇକି ଯିବ।
ଆରେ, ସେ ତାସ ନ ଖେଳିଲେ ତାକୁ ଭଲ ଲାଗେନି କି ରାତିରେ ନିଦ ହୁଏନି। ସେ ଯାଉ।
ବୁଝିଲ ଗୋବିନ୍ଦ ଭାଇ, ତମେ ଜମା ବଦଳିବନି। ହାତଟା ସିନା ଖୋଲିଲେ ଉପରବାଲା ଛପର ଫାଡ଼ିକି ଦେବ, ଆଉ ହାତଟା ଜାକିଲେ ସେ ପରା ଉଖାଡ଼ିକି ନେବ।
ଯଦି ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆଭେଲ୍ କରିବାକୁ ଚାହୁଁଛନ୍ତି, ତ ସର୍ଚ୍ଚ ଇଞ୍ଜିନରେ ସେଇ ଡିପାର୍ଟମେଣ୍ଟ ସହିତ gov.in ଥିବା ସାଇଟ୍କୁ ଯାଆନ୍ତୁ। ଆପଣ କୌଣସି ବି ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଆଭେଲ୍ କରିପାରିବେ, ଯେଉଁଥିରେ କି କୌଣସି ପ୍ରକାର ନେଗେଟିଭିଟି ରହିବ ନାହିଁ ଆଉ ସେଇଟା ଗୋଟେ authenticated site, government approval. Second point, ଯଦି ଆପଣ ଇନକମ୍ ଟ୍ୟାକ୍ସ ଫାଇଲ୍ କରିବାକୁ ଚାହୁଁଛନ୍ତି, ଆପଣ ଡାଇରେକ୍ଟଲି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯାଇ ସେଠାରେ ସହାୟତା କେନ୍ଦ୍ରର ସହାୟତା ନେଇପାରିବେ, ଯେଉଁଥିରେ କି ଆପଣଙ୍କୁ ମଚ୍ ମୋର୍ ଇଜିଅର୍ ରହିବ। ତା ସହିତ ଆପଣ ମଧ୍ୟ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟର ସହାୟତା ନେଇପାରିବେ। ଅଦରୱାଇଜ୍ ଅନଲାଇନରେ ଯଦି ଆପଣ ଇନକମ୍ ଟ୍ୟାକ୍ସ ପଇଠ କରୁଛନ୍ତି, ତ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ୱେବସାଇଟ୍ ଅଛି, ତା ଯଦି ଏକ୍ସଟେନସନ୍ ନେମ୍ .gov.in ଅଛି, ତ ସେଥିରେ ଆପଣ ଯାଇକି ଆପଣ ସବୁ ସର୍ଭିସେସ୍ ଆଭେଲ୍ କରିପାରିବେ ବା ଇନକମ୍ ଟ୍ୟାକ୍ସ ପଇଠ କରିପାରିବେ।